ରିପୋର୍ଟରେ ଆଗରେ ଓଡ଼ିଶା। ନିରନ୍ତର ବିକାଶ ଲକ୍ଷ୍ୟ ହାରରେ ଡେଇଁଲା 10 ର୍ୟାଙ୍କ। ବର୍ଷକରେ ତାଲିକାରେ 25ରୁ 15 ହେଲା। ଦ୍ୱିତୀୟ ଦ୍ରୁତ ବିକାଶଶୀଳ ରାଜ୍ୟର ମାନ୍ୟତା। ପୂରଣ ହେଲା ଦୀର୍ଘ ଦିନର ଦାବି। ଭୁବନେଶ୍ୱରରୁ ସୁରଟ ବିମାନ ସେବା ଆରମ୍ଭ। ସକାଳ 8ଟା 40 ମିନିଟ୍ରେ ଭରିଲା ଉଡ଼ାଣ। ଏଥର 2 ଘଣ୍ଟା ଦୂର ସୁରଟ। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ। ଜେପି ନଡ୍ଡାଙ୍କ ନାଁରେ ବାଜିପାରେ ମୋହର। ଅମିତ ଶାହାଙ୍କ ପରେ ମିଳିବ ଦାୟିତ୍ୱ। ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଜଳେଶ୍ୱର ଏନ୍ଏଚ୍ 60 ନନ୍ଦିକା ଛକରେ ଦୁର୍ଘଟଣା। ପିକନିକ୍ ବସ୍କୁ ପଛରୁ ପିଟିଲା ଗୋରୁ ବୋଝେଇ ଟ୍ରକ୍। 7 ପର୍ଯ୍ୟଟକ ଗୁରୁତର। ପୁରୀରୁ କୋଲକାତା ଫେରୁଥିଲା ବସ୍। ପୁଣି ମାତିଲେ ଗଜରାଜ। ହାତୀ ଆକ୍ରମଣରେ ଦୁଇ ମୃତ। ଯାଜପୁରରେ ବାଡ଼ିରୁ ତଡୁଥିବା ବେଳେ ଗଲା ଜଣଙ୍କ ଜୀବନ। ସୁନ୍ଦରଗଡ଼ ଅଟୋମୁଣ୍ଡାରେ ଦଳିଲା ଦନ୍ତା। ଆଜିଠୁ କୃଷି ଓଡ଼ିଶା 2020 ମହୋତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ଜ୍ଞାନକୌଶଳ କୃଷି ପ୍ରଣାଳୀ ବାବଦରେ ଚାଷୀ ପାଇବେ ସୂଚନା। ସହଜ ଋଣ ପାଇବା ପାଇଁ ଆସିବେ 500 ବ୍ୟାଙ୍କ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୋଦିଙ୍କୁ ସିଧା ପ୍ରଶ୍ନ ପଚାରିବେ ଛାତ୍ରଛାତ୍ରୀ। ଚାପମୁକ୍ତ ପରୀକ୍ଷା ପରିଚାଳନା ପାଇଁ ଦେବେ ଟିପ୍ସ। ଓଡ଼ିଶାରୁ ଭାଗ ନେବେ 28 ଛାତ୍ରଛାତ୍ରୀ।